ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ନୂଆ ଡିଫରେନ୍ସ ଟାଇପ୍ର ଭିଡ଼ିଓଟେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଜଷ୍ଟ ଗାଧେଇକି ଆସିଲି, ଯାଉଛି ଟିକେ ପୂଜା ପଟଳି କରିଦିଏ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। Let's go. Friend, ଆଜି ମୁଁ ଯେଉଁ କହିଥିଲି ଗୋଟେ ଡିଫରେନ୍ସ ଟାଇପ୍ର ଭିଡ଼ିଓ ଦେଖେଇବି, ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଫ୍ରେଣ୍ଡ। ମାନେ ମୋ ଝିଅ ଥୁକୁଲ ମୋତେ ରିକ୍ୱେଷ୍ଟ କରିଥିଲା ତାର ଗୋଟେ ମାନେ କସ୍ମେଟିକ୍ ଆଉ ଯେଉଁ କଲେକ୍ସନ୍ ଅଛି ସବୁ ମେକଅପ୍ କଲେକ୍ସନ୍ ଦେଖେଇବା ପାଇଁ, ମାନେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ମୁଁ ସେଇଟା ବନଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ଏବେ ଦେଖେଇବ ତାର କଲେକ୍ସନ୍।
ଚାଲନ୍ତୁ ଷ୍ଟାର୍ଟ କରିବା ମୋ ମେକଅପ୍ କଲେକ୍ସନ୍।
ଓକେ।
ଫାଷ୍ଟ ଦେଖିଦେବି ମୋର ନେଲ୍ ପଲିସ୍ କଲେକ୍ସନ୍। ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଡାର୍କ ପିଙ୍କ କଲର୍, ମୋର dark pink colour nail polish, green colour, dark green, pink. ଗୋଟେ ଗ୍ଲିଟର ବାଲା ଅଛି ମୋ ପାଖରେ, ଗ୍ଲିଟର।
ଓକେ, ଏଇଟା ଗୋଟେ ଜିଙ୍କ୍ ବାଲା। ହଉ, ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ନେଲ୍ ପଲିସ୍ ସେ କଲେକ୍ସନ୍ କରିକି ରଖିଛି ହେଲା, କିନ୍ତୁ ଲଗଉନି କିଛି ହେଲା, ଖାଲି ଲୋଭରେ କିଣିକିନା ରଖିବ। ତ ଏତିକି ତାର ହେଇଗଲା ନେଲ୍ ପଲିସ୍ କଲେକ୍ସନ୍। ନେକ୍ସଟ।
ଏଇଟା।
ଏଇଟା ଗୋଟେ। ହଉ, 1, 2, 3, 4, 5, 6, 7, 8, 9, 9 nail polish. ହଁ, ରଖ। ଓକେ, ତାପରେ ନେକ୍ସଟ କ'ଣ ଦେଖାଅ?
ମୋ ପାଖରେ ଗୋଟେ ଅଛି ଏଇ ଯୋଉ
ରିବନ୍।
ରିବନ୍ ଅଛି, ଟେଡିର ପିଙ୍କ କଲର୍।
ଓକେ।
ଅଛି। ଆଉ ଏଇଟା ଯୋଉ ମୁଣ୍ଡରେ ମାମା ପପ୍ ପପ୍
ପପ୍ କରନ୍ତି ଯୋଉଟା। ହଉ, ନେକ୍ସଟ। ହଉ, ଠିକ୍ ଅଛି। ଆଉ ଏଗୁଡ଼ା ସବୁ ହେୟାର ବ୍ୟାଣ୍ଡ। ହଁ, ତ ଫଟାଫଟ ଦେଖାଅ ଧନ, ଭିଡ଼ିଓ ବଡ଼ ହେଇଯିବ। ହଁ, ଏଇଟା କ୍ରାଉନଟା। ହଁ, ଏମିତି। ହଁ, ଠିକ୍ ଅଛି। ତାପରେ
ଏଇଟା ଗୋଟେ ବ୍ଲାକ୍ କଲର୍ ସିମ୍ପଲ୍। ଏଇଟା ଗୋଟେ ପିଙ୍କ କଲର୍, ମାଇ ଫେଭରାଇଟ୍।
ତମ ଫେଭରାଇଟ୍। ହଉ, ଠିକ୍ ଅଛି, ରଖ।
ସିମେଣ୍ଟ। ଏଇଟା ଗୋଟେ ଡିଆବାଇ, ମାନେ ଏଇ ଯୋଉ ଖୋସା କରନ୍ତିନି ସେଇଟା ଗୋଟେ ଡିଆ।
ହଁ। ହଁ, ସରିଗଲା, ଫଟାଫଟ। ତାପରେ ଆଉ କ'ଣ? ଆଉ ଏପଟେ କ'ଣ ପରଫ୍ୟୁମ୍ ଫରଫ୍ୟୁମ୍ ସବୁ?
ଏଇଟା ମୋ ଫେଭରାଇଟ୍ ପରଫ୍ୟୁମ୍। ଠିକ ଅଛି।
ଓକେ।
ଏବେ ଆମେ ଦେଖିବା ଆମର ଇୟରିଙ୍ଗସ୍ କଲେକ୍ସନ୍, ଇୟରିଙ୍ଗସ୍।
ହଁ, ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ତାର ଇୟରିଙ୍ଗସ୍ କଲେକ୍ସନ୍। ମୁଁ ବି ବେଳେବେଳେ ତାର ଇୟରିଙ୍ଗସଟା ମୁଁ ଭିଡ଼ିଓ ସୁଟ୍ କଲାବେଳେ ବେଳେବେଳେ ୟୁଜ୍ କରେ।
ବହୁତ ଭିଡ଼ିଓରେ ଆପଣ ଦେଖିଦେଇଥିବେ।
ହଁ, ବହୁତ ଭିଡ଼ିଓରେ ବି ମୁଁ ଏଇଟା ଲଗେଇଛି। ୟେଲୋଟା, ରେଡ଼୍ ବି ଲଗେଇଛି, ଏଇଟା ବି ଲଗେଇଛି, ପର୍ପଲ୍ କଲର୍। ଫଟାଫଟ ଧନ। ହଁ, ଏପଟେ କିଛି ରହିଲା। ହଁ।
ନ୍ୟୁ।
ଏଇଟା ନ୍ୟୁଟା ଆଣିଛ। ହଉ, ଠିକ୍ ଅଛି। ହଁ। ବାବା, ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଇୟରିଂ କଲେକ୍ସନ୍ କରିକି ମୋ ଝିଅ ରଖିଛି ହେଲା, କିନ୍ତୁ କିଛି ଲଗାଏନି। ଗୋଟେ ଗୋଟେ କେବେ କେମିତି କ'ଣ ଫଙ୍କସନ୍ ହେଲେ ଲଗେଇବ। ତ ସେ ଗୋଟେ ସୁନା କାନଫୁଲ ମୁଁ ତାକୁ ଲଗେଇ ଦେଇଛି, କାରଣ ସେ ହଜେଇ ଦେଉଛି ତ ସେଇଟା ରହିଛି। ବାବାଲୋ, ହଉ ରଖ।
ବହୁତ ଓଜନିଆ।
ଏତିକି ତାର ଇୟରିଂ କଲେକ୍ସନ୍। ହଁ, ଦେଖନ୍ତୁ। ହଁ, ତାପରେ ନେକ୍ସଟ ଧନ।
ଏବେ ମୋ ନେକଲେସ୍ କଲେକ୍ସନ୍।
ନେକଲେସ୍। ଅହ, ହଉ, ଠିକ୍ ଅଛି।
Rainbow colour.
Rainbow colour, ହଁ। ତାପରେ ଏଇଟା ଗୋଟେ ମାଳିଟେ। ଏଇଟା ମୁଁ ପୁରୀରୁ କିଣି ଦେଇଥିଲି ତାକୁ। ଆମେ ପୁରୀ ଯାଇଥିଲୁ ଯେବେ, ଛୋଟଟା ପୁରା ହେଇଥିଲା, ମାନେ 4 ଇୟର୍ସର ହେଇଥିଲା ସେବେ ସେ ଏଇଟା କିଣିଥିଲି ମୁଁ ତା ପାଇଁ। ଆଉ ଏଇଟା, ହଁ, ଏଇଟା ତାର ଆଣ୍ଟି ଦେଇଥିଲେ, ମାନେ ମୋର ସାନ ଭଉଣୀ। ଆଉ ପ୍ରାୟ କସ୍ମେଟିକ୍ ତାର ଆଣ୍ଟି ତାକୁ ଦିଅନ୍ତି। ମୁଁ କେବେ କିଛି କିଣେନି ଫ୍ରେଣ୍ଡସ୍ ତା ପାଇଁ।
ଜମା ପଇସା ୱେଷ୍ଟ କରେନି ଏଥିରେ। ତା ଆଣ୍ଟି ଯିଏ ତାଲଚେରରେ ରହୁଛି, ତାର ଗୋଟେ ଆଣ୍ଟି, ସିଏ ଏଗୁଡ଼ା ସବୁ ତାକୁ ସବୁ ଦିଏ। ଯେତକ ତାର ମେକଅପ୍ କଲେକ୍ସନ୍ ଦେଖୁଛନ୍ତି, ପ୍ରାୟ ସିଏ ଦିଏ। ଆଉ ଇଏ ବି କିଛି କିଣେ, ମାନେ ମୋ ସହିତ ମାର୍କେଟ। ଏଇଟା କ'ଣଟା ଧନ ଥୋଇଲ?
ଏଇଟା ଆମର ଯୋଉ ବେଲ୍ଟ, ଅଣ୍ଟାରେ ଲଗାନ୍ତି।
ବେଲ୍ଟ। ଅଣ୍ଟା ଚେନ୍। ଓହୋ, ସରିଗଲା। ତା ନେକ୍ସଟ କ'ଣ ଦେଖେଇବ ଏବେ ଫ୍ରେଣ୍ଡସ୍ ମାନଙ୍କୁ? ତାର କ'ଣ ମେକଅପ୍ ବକ୍ସ ହେଲା ତ ଦେଖାଅ କ'ଣ ଧନ।
ଏଇଟା ଏଇ ଯୋଉ ଫେସ୍ ପାଉଡର।
ହଁ, ଏଇଟା ଫେସ୍ ପାଉଡର। ହଉ, ଠିକ୍ ଅଛି, ନେକ୍ସଟ।
ଆଉ ଏଟା ଗୋଟେ ମୋର ପିଙ୍କ କଲର ଲିପଷ୍ଟିକ୍।
ଲିପଷ୍ଟିକ୍, ଓହୋ, ହଁ, ରଖ।
ଏଟା ଆଇଲାଇନର।
Okay, next.
ଏଟା ମୋର lip balm.
Lip balm, okay, strawberry.
ଏଟା ଲିପଷ୍ଟିକ୍।
ଏଇଟା lipstick, okay.
Colour.
Red colour.
ଏଟା କୁକୁମ।
କୁମକୁମ, ହଁ, ହ୍ୱାଇଟ୍ର, ହଁ।
ଆଉ ଏଇଟା ଯୋଉ ମିରର, ଛୋଟ ମିରର।
ଛୋଟ ମିରର, ହଉ, ତମ ମେକଅପ୍ ପାଇଁ। ହଉ, ଠିକ୍ ଅଛି।
ଲିପଷ୍ଟିକ୍।
ଏଇଟା ଗୋଟେ lipstick, okay, maroon colour.
Lipstick.
Okay, କେତେ ଲିପଷ୍ଟିକ୍ ରଖିଛି ଫ୍ରେଣ୍ଡସ୍, ଦେଖନ୍ତୁ ଦେଖନ୍ତୁ, ହଜାରଟା ଖଣ୍ଡ ଲିପଷ୍ଟିକ୍। ହେଇ ଖାଲି ତ ଲିପଷ୍ଟିକ୍ ବାହାରୁଛି ଆଉ। ବାବାରେ, କେତେ କଷ୍ଟଲି କଷ୍ଟଲି ଏଗୁଡ଼ା ବହୁତ ଫ୍ରେଣ୍ଡସ୍।
ଏଟା ମସ୍କାରା।
ହଁ, ମସ୍କାରା।
ଏଟା ଗୋଟେ ଲିପଷ୍ଟିକ୍।
ହେଇ ତ ହେଇଗଲା, ଫିନିଶ୍। ଓକେ, ନେକ୍ସଟ କ'ଣ ଦେଖେଇବ ବାବା? ଆଉ କ'ଣ କଲେକ୍ସନ୍ ମୋ ଝିଅର?
ଫାଉଣ୍ଡେସନ।
ଫାଉଣ୍ଡେସନ୍, ହଁ। ବାବା, ଏମିତି ଡିଜାଇନ୍। ହଉ, ରଖ। ନେକ୍ସଟ।
ଏବେ ମୁଁ ଦେଖେଇବି ମୋର କ୍ଲିପ୍ କଲେକ୍ସନ।
ଓକେ, ଦେଖ, ମୁଁ ଏଠି ଏକାଥରକ ଦେଖେଇ ଦେଉଛି ନା ଓଜାଡ଼ିବ? ଓଜାଡ଼ି ଦିଅ, ମୁଁ ଦେଖେଇ ଦେଉଛି ଏକାଥରେ ଫ୍ରେଣ୍ଡସ୍ ମାନଙ୍କୁ। ବାବା, ଏଥିରେ ରବର ବ୍ୟାଣ୍ଡ, କ୍ଲିପ୍। ଫ୍ରେଣ୍ଡସ୍ ଦେଖନ୍ତୁ, ଏତକ ଗଦା କରିଛି ହେଲା। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି କେତେ। ତ ନେକ୍ସଟ ବେଟା ଦେଖା କ'ଣ। ଏମିତି କାହିଁକି କରୁଛୁ ବଦମାସି? ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ ଏଠି ମୋତେ ଭିଡ଼ିଓ ସୁଟ୍ କରେଇ ଦେଉନି। ଛୁଆଟା କହିଥିଲା, ମାମା ମୋର ଗୋଟେ ଭିଡ଼ିଓ ବନେଇଦେବୁ ମୋ ମେକଅପ୍ର, ତ ମୁଁ କରୁଛି। ସେ ଖାଲି ବାର ବାର କ୍ୟାମେରାଟା ଆଗରେ ଆସିକି ହଲଉଛି।
ମୋର ଦେଖିବା ଚୁଡ଼ି କଲେକ୍ସନ।
ହଁ, ଠିକ୍ ଅଛି, ଦେଖାଅ।
ଏଟା ଗଜରା।
ଏଇଟା ତମର ଗଜରା, ଆର୍ଟିଫିସିଆଲ ଗଜରା। ହଉ, ରଖ। ତାପରେ ନେକ୍ସଟ ତମର ଏଇଟା ଚୁଡ଼ି କଲେକ୍ସନ୍, ଏଇଟା ବ୍ରେସଲେଟ୍, ଓକେ।
ଗାଇସ୍, ଏଟା ମୋ ୱାଚ୍ ଆଉ ଏଟା ଭାଙ୍ଗି ଯାଇଥିଲା। ମାମା ଆକୁ ଠିକ୍ କରିଦେବେ।
ଓକେ, thank you ବେଟା। ହଁ, ମୁଁ କରିଦେବି ବେଟା। ତମର ଗୋଟେ ଗ୍ଲାସ୍ ଫ୍ରେଣ୍ଡଟା ପଡ଼ିଗଲା, ଗ୍ଲାସ୍ଟା ଭାଙ୍ଗି ଯାଇଛି ତା ୱାଚ୍ର। ଦେଖନ୍ତୁ ତ, ଭାଙ୍ଗିଗଲା, ତା ମନ କଷ୍ଟ। ମୁଁ ଯାଇନି ୱାଚ୍ ସପ୍କୁ, ଗଲେ ତାର ଲଗେଇଦେବି। ଏଇଟା ତମର ଗ୍ଲାସ୍। ହଁ, ୱାଓ, ସୋ କ୍ୟୁଟ୍ ବେବି। ହଁ, ନେକ୍ସଟ।
ମୁଁ ଦେଖେଇବି ମୋ ଚୁଡ଼ି କଲେକ୍ସନ।
ଏଇଟା ତମର ଚୁଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଏତିକି ଗୋଟେ ବାସ୍କେଟ୍ ଭିତରେ ଚୁଡ଼ି କଲେକ୍ସନ୍ ହେଲା ତାର, ଏଇଗୁଡ଼ା ଚୁଡ଼ି ସବୁ। ତ ନେକ୍ସଟ ଆଉ କ'ଣ ଦେଖେଇବ ବାବା? ସରିଗଲା ନା ସବୁ? ହଁ।
ହଁ, ଏଇଠି ମୋର ପ୍ୟାଚେସ୍ ସବୁ ଅଛି।
ଦେଖିବା।
ମୋ ପାଖରେ ଗୋଟେ ସ୍ମାଇଲ୍ ପ୍ୟାଚେସ୍।
ହଉ, ଠିକ୍ ଅଛି। ସରିଗଲା ତ? ତ ଠିକ୍ ଅଛି, କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ ଟିକେ କହିଦିଅ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ମେକଅପ୍ ଆଉ କସ୍ମେଟିକ୍ କଲେକ୍ସନ୍? ଆଉ ଆପଣମାନେ ଯଦି ଏଇ ଭିଡ଼ିଓଟାକୁ ଏତେ ଭଲ ପାଇବେ, ତାହେଲେ ମୁଁ ଆପଣମାନଙ୍କୁ ମୋ ଡ୍ରେସ୍ କଲେକ୍ସନ୍ ବି ଦେଖେଇଦେବି।
ଆଉ ଡ୍ରେସ୍ କଲେକ୍ସନ୍ ଦେଖେଇବ ତ ଠିକ୍ ଅଛି। ହଉ, ବାଏ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ଠିକ୍ ଅଛି, ହଉ, ବାଏ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ। ତ ଡ୍ରେସ୍ କଲେକ୍ସନ୍, ହଁ, ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ଝିଅର କଲେକ୍ସନ୍ ସବୁ ଦେଖିଲେ, ମାନେ ତାର ମେକଅପ୍ କଲେକ୍ସନ୍। ସେ ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ତା ଫ୍ରେଣ୍ଡ ତାକୁ ରିକ୍ୱେଷ୍ଟ କରିଥିଲା ଯେ ତୁ ଗୋଟେ ଭିଡ଼ିଓ ବନେଇବୁ, ତୋର କ'ଣ କ'ଣ ଅଛି ଦେଖେଇବୁ। ଆଉ ସିଏ ମୋତେ ରିକ୍ୱେଷ୍ଟ କରିଥିଲା, ମାମା, ମୋର ଗୋଟେ ଭିଡ଼ିଓ ବନେଇଦେବ।
ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ଆଉ ଗୋଟେ କ'ଣ ଅଛି ଦେଖ। ଓହୋ, ପୁଣି ମଝିରୁ ଗୋଟେ ବ୍ରେକ୍ ହେଇଗଲା। ଆଉ ଗୋଟେ କ'ଣ? ଏଇଟା କ'ଣ?
ଏଇଠି ମୋର ଯୋଉ ସେଟ୍ ନାହିଁ ସବୁ।
ଓ ଓହୋ, ତାର ନେକଲେସ୍ର ଇୟର ରିଙ୍ଗ ଗୁଡ଼ା ଏଗୁଡ଼ା ତାକୁ ଦେଖେଇ ନଥିଲା। ଠିକ୍ ଅଛି। ଏଇଟା ବି ଫ୍ରେଣ୍ଡସ୍ ଦେଖିଥିବେ, ମୁଁ ଗଣେଶ ପୂଜାର ଭିଡ଼ିଓରେ ଏଇଟା ମୁଁ ପିନ୍ଧିଥିଲି। ଏଇଟା ବି ଗୋଟେ ଭିଡ଼ିଓରେ ପିନ୍ଧିଛି ଏଇ ଇୟରିଙ୍ଗସଟା। ହଁ।
ଏଟା ବି ଗୋଟେ ସେଟ୍।
ଏଇଟା ବି ଗୋଟେ ସେଟ୍ର। ହଁ, ତ ଠିକ୍ ଅଛି।
ଆଉ ଏଟା ବି ଗୋଟେ ସେଟ୍।
ଏଇଟା, ହଁ, ଏଇଟା ଆମେ ମିଶୋରୁ ଅର୍ଡ଼ର କରିଥିଲି ଫ୍ରେଣ୍ଡସ୍। ଏଇଟା ସେ ରାଧା ଭିଡ଼ିଓରେ ଆପଣ ଦେଖିଥିବେ, ଏଇଟା ସିଏ ଲଗେଇଥିଲା ନିଜେ।
ଏଟା କାନ।
ଏଇଟା ତାର, ହଁ।
ବହୁତ ସାରା ରିଙ୍ଗ ଅଛି, ଦେଖିପାରୁଥିବେ।
ଏଇଠି ସବୁ ତାର ହାତର ରିଙ୍ଗ ଗୁଡ଼ା ଅଛି।
5 ଏତିକି ଅଛି।
ଏତିକି କଲେକ୍ସନ୍ ସେ କରିଛି ଫ୍ରେଣ୍ଡସ୍। ଦେଖନ୍ତୁ କେମିତି ଲାଗୁଛି ଆପଣମାନେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ହେଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଖାସ୍ କରିକି ତାର ଫ୍ରେଣ୍ଡ ଆଜି ଏ ଭିଡ଼ିଓଟା ଦେଖିଲେ ଖୁସି ହେଇଯିବ। ସିଏ ରିକ୍ୱେଷ୍ଟ କରିଥିଲା, ତା ପାଇଁ ସିଏ ବନେଇଲା। ତ ମୋ ଝିଅ ମୋତେ ରିକ୍ୱେଷ୍ଟ କରିକି ଏ ଭିଡ଼ିଓଟା ବନେଇଲା। ତ ଏଇଟା ଗୋଟେ ଡିଫରେନ୍ସ ଟାଇପ୍ର ଭିଡ଼ିଓ। ମାନେ ମୁଁ ଏମିତି କଲେକ୍ସନ୍ ଭିଡ଼ିଓ କେବେ ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଡେଫିନେଟଲି ଏଇଟା ଗୋଟେ ମାନେ ଡିଫରେନ୍ସ ଭିଡ଼ିଓ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଛୋଟ ପିଲାଟା ତ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ହେଲା। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।